ପାଟଣା ଅବକାରୀ ଅଧିକାରୀ ପ୍ରିୟମ୍ବଦା ଓଝାଙ୍କ ଦବଙ୍ଗଗିରି। ମଦ ବେପାରୀଙ୍କୁ ନ ଧରି ବାରମଜା ବିକୁଥିବା ମହିଳାଙ୍କୁ ଜୋର ଜବରଦସ୍ତ ଉଠାଇ ଆଣିଲା ଅବକାରୀ ପୋଲିସ। ଗାଁ ଗହଳିରେ ମଦ ବିକ୍ରି ନେଇ ବାରମ୍ବାର ଅଭିଯୋଗ ସତ୍ତ୍ୱେ ବଡ଼ ବଡ଼ ମଦ ମାଫିଆଙ୍କୁ ନ ଧରି ଧରୁଛି ନିଜେ ମଦ ପିଇବା ପାଇଁ ରଖିଥିବା ଲୋକଙ୍କୁ। ବଡ଼ ବଡ଼ ମଦ ବେପାରୀଙ୍କୁ ନ ଧରିବାରେ ତାଙ୍କର କ'ଣ ସ୍ୱାର୍ଥ ରହିଛି, ତାହା ଉପରସ୍ଥ ଅଧିକାରୀଙ୍କ ତଦନ୍ତ ସାପେକ୍ଷ। ଆଜି ସକାଳୁ ପାଟଣା ବ୍ଲକ ଅନ୍ତର୍ଗତ ମିରିଗିଖୋଜି ଗ୍ରାମ ପଞ୍ଚାୟତ ଭାଲିଆଡାଳ ଗ୍ରାମର ଜୋର ଜବରଦସ୍ତ ଜଣେ ବାରମଜା ବିକୁଥିବା ମହିଳାଙ୍କୁ ଉଠାଇ ଆଣିବା ସହିତ ଜଣେ ଲୋକ ତାଙ୍କ ଘରେ କାମ କରୁଥିବା ଶ୍ରମିକମାନଙ୍କୁ ଦେବା ପାଇଁ ରଖିଥିବା ଚାରିଟି ମଦ ବୋତଲକୁ ପାଇ ତାକୁ ମଧ୍ୟ ଉଠାଇ ଆଣିଛି। ସେ ନେଇ ପାଟଣା ଅବକାରୀ ଅଧିକାରୀ ସସ୍ମିତା ଓଝାଙ୍କ ପ୍ରତିକ୍ରିୟା ନେବାରୁ ସେ ଥଙ୍ଗଥଙ୍ଗ ହୋଇ କୌଣସି ପ୍ରତିକ୍ରିୟା ନ ଦେଇ ଚୁପ୍ ରହିଥିଲେ। ଚୁପ୍ ରହିବାର କାରଣ ବୟାନ କରୁଛି ଯେ ଏହା ଭିତରେ କିଛି ନା କିଛି ଗଡ଼ବଡ଼ ରହିଛି। ତେବେ ଅବକାରୀ ଅଧିକାରିଣୀ ସସ୍ମିତା ଓଝା ପାଟଣା ଅବକାରୀ ଥାନାରେ ରହିବା ଦିନଠାରୁ ମଦ ମାଫିଆଙ୍କ ପ୍ରାଦୁର୍ଭାବ ବଢ଼ିବା ସହ ମାମଲା ରୁଜୁ କରିବା ନିମନ୍ତେ ବଡ଼ ବଡ଼ ରୋହି ମାଛକୁ ନ ଧରି କେରାଣ୍ଡି ମାଛକୁ ଧରି ଟାର୍ଗେଟ ପୂରଣ କରିବା ପାଇଁ ଏଭଳି ମାନସିକତାର କାମ କରୁଥିବା ମନେ କରୁଥିବାରୁ ସ୍ଥାନୀୟ ଲୋକ ଅଭିଯୋଗ କରିବା ସହ ଏଭଳି ଅଧିକାରୀ କାର୍ଯ୍ୟକଳାପରେ ତଦନ୍ତ କରି ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି। କେନ୍ଦୁଝର ଜିଲ୍ଲା ପାଟଣାରୁ ପାର୍ଥସାରଥୀ ପାତ୍ରଙ୍କ ରିପୋର୍ଟ, ଫୋଟୋ ନ୍ୟୁଜ୍।